ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିସରକୁ। ନୂତନ ଓଡ଼ିଆ ନବବର୍ଷ ପାଖେଇ ଆସୁଛି। ଓଡ଼ିଆ ନବବର୍ଷରେ ନୂତନ ପାଞ୍ଜି ପ୍ରଚଳନ କରାଯିବ। ତେବେ ଏହି ନୂତନ ପାଞ୍ଜିରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କ'ଣ ରହିବ ଆୟ ଆଉ ବ୍ୟୟର ପରିମାଣ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ରାଶିଚକ୍ର ଦ୍ୱିତୀୟ ରାଶି ଯିଏକି ବୃଷ ରାଶି, ତିନି ଗୋଟି ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ବି ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ କହି ରଖିବି, ଆପଣ ମନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ନୂତନ ପଞ୍ଜିକାରେ କ'ଣ ଆୟ ବ୍ୟୟର ପରିମାଣ କଥା ଆମେ ଆଜି ଆଲୋଚନା କରିବା କାର୍ଯ୍ୟକ୍ରମ ମାଧ୍ୟମରେ। ଦେଖନ୍ତୁ, ବୃଷ ରାଶି ନୂତନ ପାଞ୍ଜିକାରେ ଆମେ କିଛି ଗାଣିତିକ ହିସାବ ତ ନୂତନ ପଞ୍ଜିକା ଚଳିବ କେବେ? ଆପଣ ଜାଣିଥିବେ, ଦୋଳ ପୂର୍ଣ୍ଣିମା କଲା, ଦୋଳ ପୂର୍ଣ୍ଣିମା ଦିନ ନୂତନ ପଞ୍ଜିକା ପୂଜା କରାଯାଇଛି ଏବଂ ପାଠ କରାଯାଇଛି ପ୍ରତି ଦୋଳ ମଣ୍ଡପ ଉପରେ, ଏବଂ ପ୍ରଚଳିତ ହେବ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଠାରୁ, ଏବଂ ସେଇଠାରୁ ସୂର୍ଯ୍ୟ ମାସ ଅନୁସାରେ ଯେତେବେଳେ ମାସର ରବି ଯାଆନ୍ତି ମେଷ ରାଶିକି, ସେଇଠାରୁ ବର୍ଷ ଆରମ୍ଭ ହୁଏ। ଯେତେବେଳେ ମେଷ ରାଶିକି ରବି ଗମନ କରନ୍ତି, ସେଇଠାରୁ ବର୍ଷ ଆରମ୍ଭ ହୁଏ, ସୂର୍ଯ୍ୟ ମାସ ବା ସୌର ମାସ ବୋଲି ଆମେ କହୁ। ଏବଂ ଆସନ୍ତା ଠିକ୍ ମୀନ ମାସ ପର୍ଯ୍ୟନ୍ତ କିପରି ରହିବ, ଯେଉଁଟାକି 2027 ମସିହା ଇଂରାଜୀ ଅପ୍ରିଲ ମାସ ପର୍ଯ୍ୟନ୍ତ କିପରି ରହିବ ବୃଷ ରାଶିର ଆୟ ଏବଂ ବ୍ୟୟର ପରିମାଣ। ତ ଆପଣଙ୍କର ବର୍ଷ ଆରମ୍ଭରୁ ଯଦି ଦେଖିବା, ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଗୋଚର କରିବେ, ଦ୍ୱିତୀୟ ଧନ ଧ୍ୟାନ ତ ଆପଣ ଜାଣିଥିବେ ମଧ୍ୟ ବି। ତ ବର୍ଷ ଆରମ୍ଭରୁ ଠିକ୍ ଜୁନ୍ ମାସ ପର୍ଯ୍ୟନ୍ତ ବା ମ୍ୟାକ୍ସିମମ୍ ଜୁନ୍ର ଶେଷ ଅର୍ଦ୍ଧ ପର୍ଯ୍ୟନ୍ତ ଆୟ ଠିକ୍ ରହିବ। ତ ଆୟ ଅର୍ଥର ଇନକମ୍ ଅଧିକ ରହିବ, ଆପଣଙ୍କୁ କୌଣସି ସୋର୍ସରୁ ପଇସା ଆସିପାରିବ ବା ସରକାରୀ ସୂତ୍ରରୁ ଲାଭାନ୍ୱିତ ହେବେ। ଏକ୍ଜାକ୍ଟଲି ଯେଉଁ କାମ ଗୁଡ଼ା ଆପଣ ପଡ଼ି ରହିଛି, ଠିକ୍ ଅପ୍ରିଲରୁ ଜୁନ୍ ଭିତରେ ସାରିବା ପାଇଁ ଯେଉଁ ଇନକମ୍ ସୋର୍ସର ଯେଉଁ କାମ ଗୁଡ଼ାକ ରହିଛି ତାକୁ ସମାପ୍ତ କରିନିଅନ୍ତୁ, କାହିଁକିନା ଏଇ ସମୟରେ ଆପଣ ଆୟଟା ଅଧିକ ରହିବ। କିନ୍ତୁ ଆପଣଙ୍କ ଏବେ ତା ପରବର୍ତ୍ତୀ ସମୟରେ କ'ଣ ବ୍ୟୟ ବଢ଼ିଯିବ କି ଆଜ୍ଞା? ବ୍ୟୟ ବଢ଼ିବ, ଯଥାସମ୍ଭବ ବ୍ୟୟ ବଢ଼ିବ, କିନ୍ତୁ ଆୟର ପରିମାଣଟା କମିଯିବ। ତ ଅର୍ଥାତ୍ ଯେତିକି ବ୍ୟୟ ଥିଲା ତା ପୂର୍ବରୁ ସେତିକି ବ୍ୟୟ ରହିବ ପରିମାଣଟା, ବଟ୍ ଯେତେବେଳେ ଇନକମ୍ର ପରିମାଣ କମିଯିବ ତ ବ୍ୟୟଟା ନିଶ୍ଚିତ ଆପଣଙ୍କୁ ଅଧିକ ଲାଗିବ ଆଜ୍ଞା। ତ ଅର୍ଥାତ୍ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଠିକ୍ ଜୁନ୍ ମାସ ପରେ ତ ବୃହସ୍ପତି ଆପଣ ତୃତୀୟ ସ୍ଥାନକୁ ଗୋଚର କରିବେ, ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସେଠି ଆୟର ପରିମାଣ କମିଯିବ, ତ ନିଶ୍ଚିତ ଭାବରେ ବ୍ୟୟଟା ବଢ଼ିଯିବ। ମୁଁ ଏଠି ଯଦି କହି ରଖିବା, ଆୟ ଯେତିକି ରହିବ ବ୍ୟୟର ପରିମାଣ ବଢ଼ିବ। ଯଦି ଗାଣିତିକ ସୂତ୍ରରେ ଆମେ କହି ରଖିବା, ଯଦି 10 ଭାଗ ଆପଣଙ୍କର ବ୍ୟୟ କରିବ, 5 ଭାଗରୁ 7 ଭାଗ ଆପଣଙ୍କର ଆୟ ଆସିବ ବା 5 ଭାଗ ବି ଆୟ ଆସିପାରେ। ସେଥିଲାଗି ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଠିକ୍ ଜୁନ୍ ମାସ ପରେ ବ୍ୟୟ ବା ଖର୍ଚ୍ଚର ପରିମାଣ ବା ଯେତିକି ଖର୍ଚ୍ଚ କରୁଛନ୍ତି ଅଯଥା ଖର୍ଚ୍ଚକୁ ରୋକିବେ। ତ ନିଶ୍ଚିତ ସେ ଯେଉଁ ଆସନ୍ତା 2027 ଅପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ରହିବ। ସତର୍କତା ହିଁ ମୁଖ୍ୟ କାରଣ, ପ୍ରତିକାର କୌଣସି ଆବଶ୍ୟକ ନାହିଁ। ଯଦି ଚାହିଁବେ ପ୍ରତିକାର କରିବା ପାଇଁ, ଆପଣଙ୍କୁ ମୋଟାମୋଟି ଭାବେ ଗୋଟେ ଆଲୋଚନା ଯଦି କରିବା, ବୃଷ ରାଶି ପାଇଁକି ବର୍ଷଟି କେମିତି ରହିବ, ଯେଉଁଟା ଆମେ ଏଇ ଯେଉଁ ନୂତନ ପଣା ମହାବିଷୁବ ସଂକ୍ରାନ୍ତି 2026 ମସିହା 15 ତାରିଖ ଅପ୍ରିଲ ମାସ ଠାରୁ ଠିକ୍ ଏକ୍ଜାକ୍ଟଲି ଆମେ ଦେଖିବା 15/4/2027 ମସିହା ପର୍ଯ୍ୟନ୍ତ ବା ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ କେମିତି ରହିବ। ତ ବର୍ଷ ସାରା ମୁଁ ଆପଣଙ୍କୁ କହୁଥିଲି, ଆମେ ସବୁବେଳେ ଗ୍ରହ ସ୍ଥିତିକି ନେଇକି ଆଲୋଚନା କରୁ ଆଜ୍ଞା। ଗ୍ରହ ସ୍ଥିତି ଅନୁସାରେ ଠିକ୍ ଏକ୍ଜାକ୍ଟଲି ବୃହସ୍ପତି ଶନିଙ୍କ ଗୋଚରଟା ବହୁତ ଗୁରୁତ୍ୱପୂର୍ଣ୍ଣ ରୁହେ, ତା ସହିତ ରାହୁ କେତୁଙ୍କର ଗୋଚର ମଧ୍ୟ ବି ବହୁତ ଗୁରୁତ୍ୱପୂର୍ଣ୍ଣ ରାଶିଚକ୍ର ପାଇଁ ରୁହେ। ତ ଆମେ ଦେଖିବା, ଯିଏ ଆୟର ପରିମାଣକୁ ବଢ଼ାନ୍ତି, ଯିଏ ଆୟଟା ଦିଅନ୍ତି, ଯିଏ ଇନକମ୍ଟା ବଢ଼ାନ୍ତି, ସିଏ ହେଉଛନ୍ତି ବୃହସ୍ପତି। ବର୍ଷ ଆରମ୍ଭରୁ ସେ ଠିକ୍ଠାକ୍ ରହିବେ ଜୁନ୍ ମାସ ପର୍ଯ୍ୟନ୍ତ, ଯେଉଁଟାକି ଆମେ କହୁଛେ ଏକ୍ଜାକ୍ଟଲି ଆମେ ଦେଖିବା ଆଷାଢ଼ ମାସ ପର୍ଯ୍ୟନ୍ତ ବା ଆପଣଙ୍କର ଜ୍ୟେଷ୍ଠ ମାସ ଆଷାଢ଼ ମାସ ମଧ୍ୟରେ ଯେଉଁ ମିଡ଼ିଲ୍ ଟାଇମ୍ଟା ରହିଛି ଇଂରାଜୀ ମାସ ଅନୁସାରେ ସେଇ ପର୍ଯ୍ୟନ୍ତ। ତାପରେ ପରେ ଟିକେ ଆୟର ପରିମାଣଟା କମିଯିବ, ବ୍ୟୟଟା ଅଧିକ କରିବ। ଏମିତିକି ଶାରୀରିକ କ୍ଷେତ୍ରରେ ମଧ୍ୟ ଅସୁବିଧା କରିପାରେ ଏବଂ ପାରିବାରିକ କ୍ଷେତ୍ରରେ ଅସୁବିଧା କରିପାରେ, ଯେଉଁଟାକି ଆପଣ ଆକସ୍ମିକ ମେଡ଼ିକାଲ କେସ୍ରେ ପଇସା ଖର୍ଚ୍ଚ କରିବାକୁ ପଡ଼ିପାରେ ବା ଆପଣ ଚିନ୍ତିତ ରହିପାରନ୍ତି, ବ୍ୟବସାୟ କରି ଲସ୍ ହେଇପାରେ। ତ ସେଥିପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ତ ମୋଟାମୋଟି ଭାବେ ମୁଁ କହି ରଖିଛି, ଆୟ କମିଯିବ ବର୍ତ୍ତମାନ ହୟତ ଜୁନ୍ ମାସ ପର୍ଯ୍ୟନ୍ତ, ଶେଷାର୍ଦ୍ଧ ପର୍ଯ୍ୟନ୍ତ ଆୟର ପରିମାଣଟା ଠିକ୍ ରହିବ, ବଟ୍ ବ୍ୟୟର ପରିମାଣଟା ଅବିକା ଯାହା ରହିଛି ଜୁନ୍ ମାସ ପର୍ଯ୍ୟନ୍ତ ଯାହା ରହିଛି ସେଇ ବ୍ୟୟଟା ହିଁ ରହିବ ଜୁନ୍ ମାସ ପରେ, ବଟ୍ ଆୟଟା କମିଯିବ। ତ ସେଥିଲାଗି ଆପଣଙ୍କୁ ଯଦିଓ ଆୟର ପରିମାଣ କମିଯାଉଛି, ବ୍ୟୟର ପରିମାଣକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲେ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକ ରହିବ। ପ୍ରତିକାର ସ୍ୱରୂପ ନୂତନ ବର୍ଷ ଦିନ ହନୁମାନଙ୍କ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ଏକ୍ଜାକ୍ଟଲି ସେଇଟାରୁ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ।
ନୂତନ ପଞ୍ଜିକା ପ୍ରଚଳନରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟ ଓ ବ୍ୟୟର ପରିମାଣ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ବୃଷ ରାଶିର ବ୍ୟକ୍ତିବିଶେଷମାନେ ସମାଧାନ ଗୁଡ଼ିକୁ ଆପଣେଇକି ନିହାତି ଭାବରେ ଶୁଭ ଫଳ ପାଇପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।